କୋରାପୁଟ ରେ ଭୂମିକମ୍ପ ଝଟକା, ଥରିଲା ଘର, ଲୋକେ ଭୟଭୀତ। ଆପଣ ଦେଖିପାରୁଥିବେ ଏହି ସିସିଟିଭି ଭିଜୁଆଲକୁ, କେମିତି ଘର ଦୋହଲୁଛି। ଗତକାଲି ବିଳମ୍ବିତ ରାତିରେ ଜୟପୁରରେ 4.4 ତୀବ୍ରତାର ମୃଦୁ ଭୂମିକମ୍ପ ଅନୁଭୂତ ହେଉଛି। 1995 ପରେ ପୁଣି 2026 ଏପ୍ରିଲ 4 ତାରିଖରେ ଭୂକମ୍ପର ଅନୁଭବ କରିଛନ୍ତି ଲୋକେ। ଭୟରେ ଆତଙ୍କିତ ହୋଇପଡ଼ିଛନ୍ତି ଜୟପୁର ସମେତ କୋରାପୁଟ ଜିଲ୍ଲାର ସମସ୍ତ ଅଞ୍ଚଳର ଲୋକେ। ଗତକାଲି ରାତି ଠିକ୍ 11ଟା 31 ମିନିଟ୍ ସମୟରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା, ଯାହା ସିସିଟିଭି ଫୁଟେଜରେ ନଜର ଆସିଛି। ତେବେ ଜୟପୁରରେ 4.4 ତୀବ୍ରତାର ସହ 5 କିଲୋମିଟର ପର୍ଯ୍ୟନ୍ତ ଭୂକମ୍ପ ଅନୁଭୂତ ହୋଇଥିଲା। ଫଳରେ ରାତି ଅଧରେ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି। ହଠାତ୍ କମ୍ପନ ଅନୁଭବ କରି ରାତି ଅଧରେ ଲୋକେ ଭୟଭୀତ ହୋଇ ଘରକୁ ବାହାରି ଦାଣ୍ଡ ଓ ବାରଣ୍ଡାରେ ଏଣେ ତେଣେ ଘୁରି ବୁଲୁଥିଲେ। ଏ ଦୃଶ୍ୟ ହେଉଛି ଜୟପୁର ସହରର ବେଲ୍ ରୋଡ ଓ ବେଢ଼ା ସାହିର ଦୃଶ୍ୟ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏପରି ତୀବ୍ରତାର ଭୂମିକମ୍ପ ଆମ ଅଞ୍ଚଳରେ ପ୍ରଥମ ଥର ପାଇଁ ଅନୁଭୂତ ହୋଇଛି, ଆଉ ସମସ୍ତେ ଚକିତ ହୋଇଯାଇଛନ୍ତି। କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।